ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଜି ହେଉଛି ବିଶ୍ୱକର୍ମା ପୂଜା। ଚାରିଆଡ଼େ ତ ପୂଜା ଚାଲିଛି। ଆମ ଘରେ ବି ପୂଜା ହୁଏ, କିନ୍ତୁ ଏ ଅସୁବିଧା ଯୋଗୁଁ ପୂଜା ହେଉନି। ନହେଲେ ଆମେ ନନା ଡାକି ଘରେ ପୂଜା କରୁ। ଆଉ ଗାଧେଇ ସାରିଲି, ଏବେ ଗାଧେଇ ସାରିଛି। ଏବେ ବାଜିଛି 8:30। ଆଉ ମୁଁ ଏବେ ଜଳଖିଆ କରିନେବି, ରୁଟି ଆଉ ଚା। ତାପରେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇରେ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆମ ଘରକୁ କିଏ ଆସୁଛନ୍ତି ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଟାଇମ୍ ଏବେ ହେଲା 11ଟା। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ପରିବା କାଟିବି, ତାପରେ ରୋଷେଇ ଷ୍ଟାର୍ଟ କରିବି।
ମୁଁ ପରିବା କାଟି ନେଲି, ପିଆଜ ରସୁଣ ସବୁ ଛଡ଼େଇ ନେଇଛି। ଏଠି ସବୁ ମସଲା ଗୁଣ୍ଡ ରେଡ଼ି କରିଛି। ଏଠି ଜହ୍ନି ଆଳୁ ପୋସ୍ତ କରିବି, କାଟି ନେଇଛି। ତାପରେ ଏଠି ସୁଜୁନା ଶାଗ କରିବି, ଭେଣ୍ଡି ଭାଜିବି। ପ୍ରେସରରେ ଡାଲି ଦେଇଥିଲି, ଡାଲି ହେଇଯାଇଛି। ଏବେ ଷ୍ଟାର୍ଟ କରିବା।
ସେଇଠି ଭଜା ବସେଇ ନେଉଛି।
ହଳଦୀ, ଲୁଣ, ଲଙ୍କା ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଲୁଣ ଦେଇଦେଲି। ଟିକେ ଭାଜି ହେଇଗଲା ପରେ ପୋସ୍ତ ବାଟିକି ଆଣିକି ଦେବି।
ଦେଖନ୍ତୁ, ମୁଁ ଏବେ ଶାଗ ଭାଜି ନେବି, ସୁଜନା ଶାଗ। ମା ବାଛି ଦେଇଛନ୍ତି ଶାଗ, ମୁଁ ଏବେ ଭାଜି ନେବି। ଆପଣମାନେ କେମିତି ସୁଜନା ଶାଗ ଭାଜନ୍ତି କହିବେ। ମୁଁ ତ ଏମିତି ଭାଜେ। ଲଙ୍କା ପକାଇଦେବି। ରସୁଣ କିଛି ଛେଚିକି ପକାଇଦେଲି। ରସୁଣ ହେଇଗଲା ପରେ ଶାଗକୁ ପକାଇଦେବି। ୟା ଉପରେ ଲୁଣ ଟିକେ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ। ତାପରେ ପାଣି ଟିକେ ଦେଇଦେବା। ଶାଗ ଭଜା ହେଇଗଲା, ପୁରା ଡନ୍। ଦେଖନ୍ତୁ, ଏବେ ବାକି ରହିଲା ଜହ୍ନି ଆଳୁ ପୋସ୍ତ। ରୋଷେଇ ପୁରା ଡନ୍। ଚାଲି ଆସିଲି ମୁଁ ଛାତ ଉପରକୁ, ଲୁଗା ଶୁଖେଇବି ଏବେ। ବର୍ଷା ହେଉଥିଲା ତ ଲୁଗା ଶୁଖେଇ ନଥିଲି, ଏବେ ଖରା ହେଉଛି। ଦେଖନ୍ତୁ, ଆମ ଛାତ ଉପରର ଟିକେ ଭିଉ ଦେଖନ୍ତୁ। ମୁଁ ଲୁଗା ଶୁଖେଇ ସାରିଦେଲି, ଏବେ ସରିଗଲା ଲୁଗା ଶୁଖେଇବା। ଏବେ ତଳକୁ ଯିବି, ଆଉ କିଛି କାମ ବାକି ଅଛି, ସେଗୁଡ଼ା ସବୁ ସାରିଦେବି, ତାପରେ ଖାଇବା ଷ୍ଟାର୍ଟ ହେବ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ପୁଣି ଥରେ ମୁଁ ଆସିଗଲି, ବହୁତ ସମୟ ପରେ ଆସିଲି। ମୁଁ କହୁଥିଲି ଆମ ଘରକୁ କିଏ ଆସିବେ, ମୁଁ ତ ସେତେବେଳେ ଭିଡ଼ିଓ ବନେଇ ପାରିଲିନି, ବହୁତ ବର୍ଷା ହେଉଥିଲା। ଏବେ ଦେଖେଇ ଦେଉଛି ମୋ ପାଖରେ ବସିଛନ୍ତି କିଏ ଆସିଛନ୍ତି ଆମ ଘରକୁ। ଦେଖନ୍ତୁ, ହାଇ କରିଦିଅ।
ହାଇ।
ଇଏ ହେଉଛନ୍ତି ମୋ ଝିଆରୀ, ଝିଆରୀ ସାନ ଝିଅ। ଆଉ ଜଣେ ଅଛନ୍ତି ବଡ଼ ଝିଅ, ସିଏ କେବେ ଆସିଲେ ମୁଁ ଦେଖେଇଦେବି। ତାଙ୍କର ମ୍ୟାରେଜ୍ ହେଇଯାଇଛି, ସେ ତାଙ୍କ ଶାଶୁଘରେ ଅଛନ୍ତି, ସେ ଆସିଲେ ମୁଁ ଦେଖେଇଦେବି। ୟାଙ୍କ ନାଁ ହେଉଛି ଆରିଆ। ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆରିଆ ଏକା ଆସିନାହାନ୍ତି, ତାଙ୍କ ବାପା ମା ଆଉ ରାହୁଲ ବି ଆସିଛନ୍ତି। ରାହୁଲ ହେଉଛନ୍ତି ଆରିଆର ଭାଇ, ଆଉ ସମସ୍ତେ ଆସିଛନ୍ତି। ମୁଁ ଭିଡ଼ିଓରେ କହିଦେଲି ଆରିଆ ଆସିଛନ୍ତି ଏକା। ଆଉ ଆସିଗଲି ଏବେ ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ମଧ୍ୟ କରିବେ, ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମଧ୍ୟରେ ଜଣାଇବେ। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ବାଏ।